ଆହା ଶୁଣ ହୋ ସୁଜନେ। ନନା, ଇଏ ଗୋଟେ ଏମିତିଆ ଅଞ୍ଚଳକୁ ଆଣିଲ, ଯୁଆଡେ ଦେଖିବ ପାହାଡ,
ଓ। ହଁ, ଆହା, ଗଛ ଲତା ପୁରା ଛାଇ ହେଇଛି ରେ ନନା।
ଗଛ ଲତା ତଥାପି ଗାଁ ଭିତରକୁ ପଶିବା, କଣ କେମିତି ଦେଖିବା।
ଟିକେ ଯିବା ବୁଲିବା।
ହଁ।
ଆଉ ନ ବୁଲିଲେ ଜାଣିପାରିବାନି ନନା।
ନନା।
ଓ।
ବୋଇଲା ବାଘମାରୀ ଖୋର୍ଦ୍ଧା ଜିଲ୍ଲା ଗାଁ କୁରାଡ଼ିଲୋ।
ଆହା, ଚାରିଆଡେ ସବୁଜିମା ଦିଶେ ଜଲମଲ।
ଯୁଆଡେ ଦେଖିବ ନନା ଗଛ ଖାଲି ଗଛ।
ଆହା, କିଏ ଦବ ଦାନ ମାଗୋ, କିଏ ପୁଣି ଅଛ। ଏ ନନା, ଚାରିଆଡେ ଗଛ ବୃକ୍ଷ।
ଆସୁନ ଦେଖିବା। ହଁ। ହଁ।
ଗାଁ ଭିତରକୁ ପଶିବା ଆଗରୁ ଲାଗୁଛି ଗାଁଟା ଭାରି ସୁନ୍ଦରିଆ ହେଇଥିବ।
ଆଚ୍ଛା, ହଁ, ହେଇଥିବ।
ଦି ନନା ଯିବା, ମିଶିବା ଲୋକଙ୍କ ସହିତ।
ହଁ ହଁ ହଁ,
ଦାନ କିନ୍ତୁ ଆଣିଆନି ନନା, ଆଉ ଆଣିଆନି।
ନା ଦାନ ଆଣିବାନି ଆଉ।
ଫୁ, ଦାନକୁ ଛି।
ନାଇଁ ମୁଁ ତଥାପି ଟିକେ ଦେଖିବା।
ହେ ନନା, ଇଏ ଦି ନନା ଝୁଲାରେ ଧଇଲେ ବୋଲି ଇଏ ଗୁଡ଼ାଏ ଲୋକଙ୍କର କି କଥା ଇରେ।
ହଁ ହଁ, କୋଉ ଈର୍ଷା।
ସେ ଦି ନନା ଦାନ ନେଇଗଲେ, ଚାଉଳ ନେଇଗଲେ, ଡାଲି ନେଇଗଲେ।
ହଁ, ଖାଇଗଲେ ଖାଇଗଲେ। ହଁ, ଖାଇ। ହଁ
ମୁଁ ନନା ମଙ୍ଗମାଙ୍କ ଆଗରେ ଶପଥ କରି କହିଲି, ମୁଁ ଆଉ ଝୁଲା ଧରିବିନି।
ହଁ,
ଧରିଛି, ଧରିଛ, କିନ୍ତୁ ଆଣିବନି।
ଆଉ ମୁଁ ସେମିତି ଧରିଛି। ନା, ଆଣିଆନି।
ହଁ।
ହଁ ହଁ,
ଆଚ୍ଛା ନନା, କୁଆଡ଼େ ଗୋଟେ ଯାଇଥିଲ? ହଁ, ଆଚ୍ଛା, ହଁ ନନା, କେରଳି ତାମିଲନାଡୁ ସିଆଡ଼େ ଗଲ?
ତାମିଲନାଡୁ ଗଲି, କେରେଳି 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 ପଲ। ହଁ, ଆନ୍ଧ୍ରା ଗଲି, କଣ ହାଇଦ୍ରାବାଦ
ଆଚ୍ଛା, ହଁ, ଗୋଟା ଅଛି ନନା।
ସେଠିକି ଗଲି, ଆବୁଧାବି ଗଲି, ବୁଲି ବୁଲି ଆଇଲି।
ହଁ ହଁ, ସେଇଠୁ ହଁ,
ସାଡୁ ଯେମିତି ଆଇଲି, ମୁଁ କଣ ଆଉ ଓଡ଼ିଆରେ କଥା ହେଲି କି?
ଆଉ ମନେକର ନୂଆ ଆଉ ଘର ଭିତରେ ତମେ ଆସିକି କଣ ଡାକିଲ?
Open the door, open the door.
ନୂଆ ଆଉ ଆସିକି ଖୋଲିଦେଲା।
ହଁ,
ଖୋଲିଦେଲା ବେଳକୁ ତମେ କଣ କହିଲ?
Where are you?
ତମେ ପଚାରିଲ, ନୂଆ ଆଉ ତ ହସିଥବ, ହସି ହସି ଗଡ଼ିଥବ।
ହଁ, ହସିଲା। ସିଏ ଚିହ୍ନି ପାଇଲାନି ମତେ, ମୋ ଭାଷା ଶୁଣି ଆଉ ଚିହ୍ନି ପାଇଲାନି।
ଆଚ୍ଛା, ହଁ,
ତାପରେ ଧୀରେ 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 ସବୁଠୁ ଓଡ଼ିଆକୁ ଆଇଲି। ନନା, ଯିବା ଭିତରେ ଗୋଟା ମଜା କଥା କଣ ଶୁଣିଛ?
ଓ ହଁ, କଣ ନନା ମଜା କଥା କୁହ, କଣ ମଜା?
କୁହନା। ମୁଁ ତ ପଶିଗଲି ଗୋଟା ହୋଟେଲରେ ଆଉ ଖାଇବାକୁ ଆଉ
ଆଚ୍ଛା, କଣ ହେଲା ନନା, କଣ ହେଲା କହୁନା?
ଛାଡ଼, ଆରେ ପରେ କଥା ହେବା, ତମେ ଚାଲ ଆଗକୁ ଚାଲ।
ହଉ ଚାଲ, କହିବ, ଚାଲ, କହିବ, ଚାଲ।
ଜୟ ଜଗନ୍ନାଥ।
ଓହୋ, ଓ
ଇରେ ହେଇ ନନା, ଏଇଠି କୁନି ଝିଅମାନେ ଛିଡ଼ା ହେଇଛନ୍ତି, ଭାଇମାନେ ଛିଡ଼ା ହେଇଛନ୍ତି, ଏଇଠି ଗୋଟା କଣ ହେଇଛି ନା?
ହଁ ହଁ ନନା, ଲେଖା ହେଇଛି ଉପରେ ସ୍ୱାଗତମ, ତା ତଳେ ପ୍ରାର୍ଥନା, ତା ତଳେ ଚରଣ ଶରଣ, ତାପରେ କୁରାଢ଼ି ଲୋ।
କୁରାଡ଼ିଲୋ ନା କଣ?
କୁରାଢ଼ି ଲୋ, କଣ ଗାଁ ନା କୁରାଢ଼ି ଲୋ?
ହଁ ହଁ, ଗାଁ ନାଁ ଲେଖା ହେଇଛି। ହଁ,
ଏମିତିଆ ନା କେମିତି ହେଲା ବୁଝା ମତେ।
ବହୁ ପୁରୁଣା କଥା, ରାଜା ମହାରାଜାଙ୍କ ଅମଳର କଥା।
ହଁ, ଆଚ୍ଛା, ହଁ ହଁ
ଶାଶୁ ବୋହୂ ବଇଥିଲେ, ହେଁ, ତାପରେ ଚୁଲି ଲଗଉଥିଲେ, ଦି ଜଣଙ୍କର ନଢେଇ ନାଗିଲା ଆଉ ଶାଶୁର ବୋହୂର ଆଉ।
ହଁ, କାହାର? ଶାଶୁର ଆଉ ବୋହୂର?
ହଁ, ଶାଶୁ 16 କଳାକୁ 32 କଳା।
ସଉଠୁ ବୋହୂ 64 କଳା। ହଁ ହଁ,
ହଁ, ନଢେଇ ନାଗିଲା, ବୋହୂକୁ ଅନେଇବ, ଏଡେ ଏଡେ ଦାନ୍ତ ତାର, ଆଗ ଦାନ୍ତ ଯୋଡ଼ାଇ, କୁରାଢ଼ି।
ବୋହୂର
ହଁ, କୁରାଢ଼ି ଭଳିଆ ଦାନ୍ତ ଯୋଡ଼ାଇ ଧରିକିରି ବୁଲୁଛି ଆଉ।
ସଉଠୁ
ବୋହୂ ସବୁଠୁ ତାକୁ କହିଲା, କୁରାଢ଼ି ଭଳିଆ ଦାନ୍ତ ଲଗେଇଛୁ, ହଁ, ଯେତେବେଳେ ଇଚ୍ଛା ହବ ଖୋଲିବୁ ଦାନ୍ତ ପକେଇବୁ ପଶାଇ।
ହଁ
ବୋହୂ ସବୁଠୁ କହିଲା, କୋଦାଳ ଭଳିଆ ଦାନ୍ତ ଲଗେଇଛୁ, କୋଦାଳ ଲୋ କୁରାଢ଼ି ଲୋ କୁରାଢ଼ି ଲୋ କୋଦାଳି ଲୋ, କମ୍ପେଇଲେ ପକେଇ।
ହଁ, ଶେଷକୁ କୋଦାଳ ବାଲା ହାରିଗଲା,
ହଁ, କୁରାଢ଼ି ଲୋ ଜିତିଲା।
ମାନେ ଶାଶୁ ଚିଲେଇଲା।
ଏମିତି ଚିଲେଇଲେ, କମ୍ପମାନ କଲେ, ଏପଟରୁ କଟକ ଯାକେ ଶୁଭିଲା, ସେପଟରେ ବ୍ରହ୍ମପୁର ଯାକେ ଶୁଭିଲା।
ହଁ, ସେଇଥିପାଇଁ ହଁ।
ଲୋକମାନେ ଯୋଉ ଚାରିକଡ଼ରେ ଠିଆ ହେଇଥିଲେ ଶୁଣିଲେ, ସେ କହିଲେ ବୋଧେ ଗାଁର କୁରାଢ଼ି ଫରେନର କିଏ ଆଇଥିଲେ, ସେ ସେଇଠୁ ଶୁଣିଲେ କୁରାଢ଼ି ଲଗା।
ଏ ନନା, ଏଇ କଥାଟା ମତେ କହିଲ, ଆଉ ଆଗକୁ କୁହା ଆଗରେ ବି କହିବ ନାହିଁ।
ଆଉ ହଁ, କାଇଁ କାଇଁ
କହିଲେ ନିରଳା ମାରିବେ ଗାଁ ଲୋକ, କହିବେ କୁରାଢ଼ିଲୋ ଆମ ଗାଁ ପଛରେ ଇତିହାସ ଏଇଆ, ତାଙ୍କ ଗାଁ ପଛରେ ଇତିହାସ କଣ?
କାଇଁ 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 କାଇଁ?
ସେ ଭାଇମାନେ କହିବେ ନା ଆଉ। ଆହା ହା ହା, ଆସ ନନା।
ଆଜ୍ଞା ଆଜ୍ଞା, ହଁ ଭାଇମାନେ ଶ୍ରଦ୍ଧାରେ ଆଣିଛନ୍ତି ଆଉ ସେଇପଟରେ ଛିଡ଼ା ହୁଅ।
ଭାଇମାନେ ଏ ଫୁଲମାଳ ଧରି ଠିଆ ହେଇଛନ୍ତି। ହଉ ହଉ, ଦି ଭାଇ ସେଇଠି ଠିଆ ହେଇଯାଅ। ଆହା,
ଏଇଠି ନନା ଭାଇ ଛିଡ଼ା ହେଇଛନ୍ତି, ଭାଇ ସାଙ୍ଗରେ କଥା ହେବା। ଭାଇ ନାଁ କଣ, ଗାଁ ନାଁ କଣ, ବୟସ କେତେ ହେଲାଣି ଆପଣଙ୍କୁ?
ପ୍ରସନ୍ନ ଲେଙ୍କା। କୁରାଢ଼ିଲୋ। ବୟସ 43।
କଣ କରନ୍ତି ଭାଇ ମୋର?
43 ଭାଇ।
ମୁଁ ଗୋଟେ ମେଡ଼ିସିନ ଷ୍ଟୋର, ନିଜେ ଫାର୍ମାସିଷ୍ଟ।
ଫାର୍ମାସିଷ୍ଟ ଭାଇ।
ସିଏ କଣ?
ଦୁନିଆରେ ଯେତେ ଔଷଧ, ସବୁ ଔଷଧର ପାଠ ଆଙ୍କ ପାଖରେ, ବୁଝିଲ?
ହଁ, ସେ ବି ହଁ ଇଏ ଜାଣିଛନ୍ତି,
ଆଉ ଘରେ କିଏ କିଏ ଅଛନ୍ତି ଭାଇ ମୋର?
ଭଉଣୀମାନେ ଅଛନ୍ତି, ତିନି ଭଉଣୀ।
ବାହା ହେଇଗଲେଣି?
ହଁ, ତିନି ଭଉଣୀ ବାହା ହେଇଗଲେଣି।
ଭଲ ଜାଗାରେ ଅଛନ୍ତି,
ସୋଠୁ ବାପା ମା ଆଉ ସ୍ତ୍ରୀ, ପିଲାପିଲି?
ହଁ, ଭଲରେ ଅଛନ୍ତି। ବାପା ମା ଅଛନ୍ତି, ସ୍ତ୍ରୀ ଅଛନ୍ତି, ପୁଅଟିଏ।
କି ଲୋକ କହିଲ, ଆମେ କହିଲେ ସିଏ ହଁ ମାରିବେ, ତା ଆଗରୁ ସେ କହିବେ।
କିଛି କହୁନା। ଆଚ୍ଛା ଭାଇ, ଆଚ୍ଛା ଗାଁର ପର୍ବପର୍ବାଣୀ ସବୁ କଣ?
ପର୍ବପର୍ବାଣୀ ଏଠି ଆମର ଶିବରାତ୍ରି ହୁଏ, ଆଉ ରଜ ହୁଏ, ପଣା ସଂକ୍ରାନ୍ତି ହୁଏ, ଦୋଳ
ରଜ, ଦୋଳ।
ଆଚ୍ଛା ଆଚ୍ଛା ଆଚ୍ଛା, ଗାଁ ନା କୁରାଢ଼ି ଲୋକ କାହିଁକି ହେଲା ଭାଇ?
ଉତ୍ସବ ହୁଏ। ଏଠି ବ୍ରିଟିଶ ସରକାର ଯେତେବେଳେ ଆସିଲେ, ଆମ ଗାଁର ଲୋକମାନେ ସବୁ ଜଙ୍ଗଲକୁ ପଳେଇଲେ, ଭୟରେ ଜଙ୍ଗଲକୁ ପଳେଇଲେ।
ଆଜ୍ଞା, ଆଚ୍ଛା,
ଜଙ୍ଗଲରେ ଯାଇକି ରହିକି ସେଠି ଲାଉ ଖାଇଲେ, ଏବଂ କୁରାଢ଼ୀ ଦ୍ୱାରା ତାଙ୍କୁ ମାନେ ଆକ୍ରମଣ କରିଲେ।
ହଁ
କାହାକୁ? ବ୍ରିଟିଶ ସରକାରଙ୍କୁ।
ଆକ୍ରମଣ କରିକି ବ୍ରିଟିଶ ସରକାରଙ୍କୁ।
ଏ ବୀର ଗାଁ ନନା,
ହଁ, କୁରାଡ଼ି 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 ହାଲା ଚହଳ ପଇଲା।
ଆଜ୍ଞା ଆଜ୍ଞା।
ସେଇଠୁ ବ୍ରିଟିଶ ମାନେ କ'ଣ କଲେ?
ଇଏ ଗାଁ ନା କୁରାଡ଼ିଲୋ ଦେଇଦେଲେ।
ଏଇଆ ହଉଛି କଥା।
ଆହା, ତାହେଲେ ବୀର ଗାଁ, ଏକରେ ଖୋର୍ଦ୍ଧା ଜିଲ୍ଲା,
ହଁ, ବୀର ମାଟି
ବୀରମାଟି, ବୀରମାଟି।
ପାଇକମାନଙ୍କର ଜିଲ୍ଲା, ବୀର ଭିଜା ମାଟି, ରକ୍ତ ଭିଜା ମାଟି।
ଆଜ୍ଞା
ମାଟି।
ଆহ, ଭଲ ଗର୍ବ ଆଉ ଗୌରବବାନ ଗାଁ ହେଉଛି ଆପଣମାନଙ୍କର।
ଆଜ୍ଞା।
ଆଚ୍ଛା ଭାଇନା, ଗାଁର ମୁଖ୍ୟତଃ ମନ୍ଦିର କେଇଟା ଅଛି ଆଉ ଲୋକମାନେ କୋଉ କୋଉ ଠାକୁରଙ୍କ ପାଖକୁ ଆସନ୍ତି?
ଏଠି ଗୋପୀନାଥଙ୍କ ମନ୍ଦିର ଅଛି, ନୃସିଂହଙ୍କ ମନ୍ଦିର ଅଛି, ରାଧାକାନ୍ତଙ୍କ ମନ୍ଦିର ଅଛି, ମହାପାର୍ବତୀଙ୍କ ମନ୍ଦିର ଅଛି, ସ୍ୱପ୍ନେଶ୍ୱର ଦେବଙ୍କର ମନ୍ଦିର ଅଛି,
ଆଚ୍ଛା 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 ଆଚ୍ଛା
ଆଚ୍ଛା,
ଆଚ୍ଛା।
ଗ୍ରାମଦେବତୀଙ୍କ ମନ୍ଦିର ଅଛି।
ହଉ ଭାଇନା, ଏ ଭାଇଙ୍କି ଦେଲ ଦିପଦ କଥା ହବା।
ଏ ଭାଇକି ଦେଇଦେଲ।
ଭାଇ ମୋର ନାଁ କ'ଣ?
ଦେବରାଜ ଲେଙ୍କା।
ନନା, ଆଉ ଜଣେ ଦେବରାଜ ଲେଙ୍କା ଅଛନ୍ତି, କିଏ ସିଏ?
ହଁ ହଁ, ଶୁଣିଛେ, ଦେବରାଜ ଲେଙ୍କା ଜଣେ ଲେଖକ।
ହଁ ନନା, ବଢିଆ ଲେଖକ, କୁସୁପଙ୍ଗି ଗାଁ, ବାଙ୍କି ପାଖରେ, କଟକ ଜିଲ୍ଲାର ଲୋକ।
ହଁ ହଁ ହଁ, ବାସ୍। ହଁ, ଲେଖିଦବ ଖଣ୍ଡେ ପାଞ୍ଚ।
ଏ ଲେଖକ ମାନେ ଓ ବହି ରାତାରାତି ହିଟ୍, ଜଳିବ ତ ବହି। ଆଉ
ହଁ, ଖଣ୍ଡେ ଲେଖିଦବ, ପାଞ୍ଚ ଖଣ୍ଡି ମୌଜା ଡାକେ
ଭାଇନା, ନୂଆଉଙ୍କ ନାଁ କ'ଣ?
ନିରୁପମା ସ୍ୱାଇଁ।
ଜାଗା।
ଆଚ୍ଛା, କ'ଣ କରନ୍ତି ଭାଇନା?
ବାୟୋଲୋଜି ଟିଚର ଅଛି କଣ୍ଟାଗଡ଼ କଲେଜରେ।
ହଁ ହଁ, ବାୟୋଲୋଜି ଜାଣିଲ ନା?
ସିଏ କି ପାଠ ନନା? କ'ଣ ନନା?
ଏ ଗଛ ବୃକ୍ଷ, ହଁ, ତାପରେ ପଶୁ ପକ୍ଷୀ, ଚଢ଼େଇ ଚିଲ।
ଏ ବେଙ୍ଗ ସାପ ଏସବୁ ପାଠ ଆପଣ ପଢଉଛନ୍ତି ପିଲାଙ୍କୁ?
ହଁ, ଚଢ଼େଇ ଚିଲ। ହଁ,
ବେଙ୍ଗ ଫେଙ୍ଗ କାଟୁଛନ୍ତି?
ନାଇଁ, କଟା ନାହିଁ,
ଆଉ
ଆଉ
ଯାହା ପାଥୋଲୋଜିକାଲ ଟେଷ୍ଟ ସବୁ।
ଆପଣଙ୍କ ପିଲାଦିନେ ଏ ଗାଁ କେମିତିଆ ଥିଲା?
ବହୁତ ଭଲ ଥିଲା।
ଏଇଠି ଜଣେ ଭାଇ ଅଛି, ଆରମ୍ଭରୁ ଧୋତି ପିନ୍ଧିକି ଠିଆ ହେଇଛନ୍ତି।
ହଁ, ଭାଇ ଟିକେ ଆଗକୁ ଆସ, ଆଗକୁ ଆସ।
ଆଉ ଭାଇ ମୋର ଆଗକୁ ଆସ। ଧଳା ଧୋତି, ଧଳା ଚାଦର, ଧଳା ଗଞ୍ଜି, ଧଳା ଦାନ୍ତ, ଧଳା ମୁହଁ।
ହଁ ହଁ ହଁ, ଭାଇ ବୋଧେ ଟ୍ରାଫିକରେ ଚାକିରି କରିଥିଲେ।
ନାଇଁ ହୋ ନନା, ନା ଧୋତି ପିନ୍ଧି କିଏ ଟ୍ରାଫିକ ହବ? ଭାଇ ମୋର ନାଁ କ'ଣ?
ପ୍ରଦୀପ କୁମାର ନାୟକ।
ବୟସ କେତେ ହେଲାଣି?
47।
କ'ଣ କରନ୍ତି?
ମୁଁ ଅଛି ଗୋଟେ ବିଜନେସ୍ ମ୍ୟାନ୍ ହେଇକି ଅଛି ଆଉ।
କ'ଣ କ'ଣ ବେପାର କରୁଛ?
ଗାଡ଼ି ଫାଡ଼ି ବେପାର, ଦୋକାନ ଅଛି ମଧ୍ୟ,
କି ଦୋକାନ?
କି ଦୋକାନ?
Grocery item.
ଆଚ୍ଛା, ବେପାର କେତେ ବର୍ଷ ହେଲା କଲେଣି?
ବେପାର ପ୍ରାୟ 15 ବର୍ଷ ହେଲା କଲିଣି।
ଘରେ କିଏ କିଏ ଅଛନ୍ତି?
ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଭାଉଜ ଅଛନ୍ତି।
ଆଚ୍ଛା, ଶାସ୍ତ୍ର ଫାସ୍ତ୍ର ମଝିରେ ମଝିରେ ପଢାପଢି କରୁଛନ୍ତି ନା କରୁନାହାନ୍ତି?
ହଁ, କରେ ସେମିତି।
କ'ଣ କ'ଣ ପଢନ୍ତି?
ଭାଗବତ।
ଏମିତି ଭାଗବତ ଫାଗବତ ଟିକେ ପଢ଼େ ଏମିତି ଗୀତା।
କ'ଣ ପଦେ ଅଧେ ଗାଇଲେ ଦେଖିବା ଭାଗବତ ଆମେ ଶୁଣିବୁ।
ନମହି ନୃସିଂହ ଚରଣ ଅନାଦି ପରମ
ହଁ
ପରମ କାରଣ ଗାଁ ଲୋକଙ୍କୁ ଆପଣ ଚାହିଁଲେ ଗାଁ ଲୋକ ଆପଣଙ୍କୁ ଚାହିଁବେ।
କାରଣ। ଆଜ୍ଞା ଆଜ୍ଞା।
ଆପଣ ଯଦି ଗାଁ ଲୋକଙ୍କୁ ନ ଚାହିଁବେ ତାହେଲେ ଯାଇ ଆମେରିକାରେ ବେପାର କରନ୍ତୁ,
ସେ କାହିଁ ଯାଏ?
ହଁ
ଆଜ୍ଞା ଆଜ୍ଞା ଆଜ୍ଞା
ଏଠି କାହିଁ ବେପାର କରିବେ ନୁହଁ?
ହଁ,
ଆଜ୍ଞା
ଆଉ ନନା ଡେରି କରିବାନି, ସମ୍ପର୍କର ଗୁଆ ବଢେଇବା।
ହଉ, ଦେଇଦିଅ ଦେଇଦିଅ।
ଭାଇ ମୋର ଆଗେ ବାୟୋଲୋଜି ନା କି ଲୋଜି ନନା?
ଆଜ୍ଞା।
ବାୟୋଲୋଜି, ବୋଟାନି ବୋଟାନି।
ହଁ, ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ, ଆପଣଙ୍କ ହାତରେ ସମ୍ପର୍କର ଗୁଆ, ଏ ଭାଇଙ୍କ ହାତରେ ବି ସମ୍ପର୍କର ଗୁଆ।
ହଁ,
ଆପଣ ଚାରି ଭାଇ ହେଲେ ଆଜିଠୁ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲୁ ଦି ନନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଏ ଗାଁଟା ଭାରି ସୁନ୍ଦର।
ଓ ହଁ, ଆହା, ହଁ,
ହଁ, ଯେତିକି କୋଠା ସେତିକି ଚାଳ। ହଁ, ଚାଳରେ କେମିତି ଦେଖୁନ କଖାରୁ ଡଙ୍କ ମାଡ଼ିଛି।
ଆହା ନନା,
ଆହା, ବାଡ଼ିରେ ମାଡ଼ିଛି ଦେଖ କଖାରୁର ଡଙ୍କ।
ଏ ପୋଖରୀରେ ପାଣି ନାହିଁ, ଚାରିଆଡେ ପଙ୍କ।
ଆହା, ପୋଖରୀଟି ପଙ୍କ ପୁଣି ଚେଙ୍ଗ ପାଇଁ ଭଲ।
ଆହା, କି କରିବା କି କରିବା ନନା, କିସ କଲ ଏ ନନା?
ଆହା, ହେଇ ମା ମାନେ।
କଣ କଲ ତମେ? ଚେଙ୍ଗ ମାଛର ନାଁ ନେଲ, କାନ୍ଧରେ 6 ସରି ପଇତା।
ହଁ, ଏ ନା ନବାଟା କ'ଣ ଖରାପ?
କାନ ଧର, କାନ ଧର, ଆଉ ମାଛ ନାଁ ଧରିବନି।
ହଉ, ମୁଁ ଆଉ ମାଛ ନା ଧରିବିନି।
ହଁ, ଚାଲ ନନା, ମା ମାନେ ଠିଆ ହେଇଛନ୍ତି, ଦି ପଦ କଥା ହବା।
ହଁ ହଁ,
ଆହା, ମୋ ମା ମାନେ, ମହାପ୍ରଭୁ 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 ମହାପ୍ରଭୁ, ରତ୍ନ ସିଂହାସନରୁ ମୋ ମା ମାନଙ୍କୁ ଚାହିଁଥାଅ ମଣିମା। ହଉ ହେଲା ମା ମାନେ, ହେଲା ହେଲା।
ଆଚ୍ଛା ହଉ, ମା ମାନେ ହୁଳହୁଳି ବନ୍ଦ କର, ଆମେ ଟିକେ ଖାଲି କଥାବାର୍ତ୍ତା ହବୁ ତମ ସାଙ୍ଗରେ।
ଆମେ ସବୁ ମାଙ୍କ ସହିତ ପଦେ ପଦେ କଥା ହବୁ।
ହଁ, ସବୁ।
ଆଁ, ଏଇ ମାଙ୍କୁ ଆଗେ ପଚାରିବା। ମା ମୋର ନାଁ କଣ?
ଗୀତାଞ୍ଜଳି ଦାସ।
ଗୀତାଞ୍ଜଳି ଦାସ, ବୟସ କେତେ?
65 ବର୍ଷ।
ଘରେ କିଏ କିଏ ସବୁ ରହୁଛନ୍ତି?
ଖାଲି ଏ ପୁଅ, ମୁଁ, ସ୍ୱାମୀ।
ଆଉ ବୋହୂ ଆଣିନ?
ନାଇଁ, ଛୋଟ ପୁଅ।
ବାପ ଘର ଗାଁ କୋଉଠି?
କଳାପଥର।
ଯୌତୁକ କଣ କଣ ଆଣିଥିଲ?
ସେତେବେଳେ ଘଣ୍ଟା ସାଇକେଲ ରେଡ଼ିଓ ଥିଲା।
ଆଉ ଢଗ ଢମାଳି ଗାନା ଟାନା ବଜାନା କ'ଣ ଜାଣିଛ? ପଦେ ପଦେ ହଉ।
ନାଇଁ, ସେଗୁଡ଼ା ଆଉ ମନେ ନାହିଁ ମୋର।
ଏଇଠି ପଛରେ ଆଉ ଜଣେ ମା ଅଛନ୍ତି, କଥା ହବା। ମା ମୋର ନାଁ କଣ?
ସୁଚିତ୍ରା ପଣ୍ଡା।
ବୟସ କେତେ ହେଲାଣି?
ବୟସ 32 ବର୍ଷ।
ବାପ ଘର ଗାଁ କୋଉଠି?
ବାପଘର ଏଇଠି, ଶାଶୁଘର ଏଇଠି।
ବାପ ଘର ଯୋଉ ଗାଁ, ଶାଶୁ ଘର ସେଇ ଗାଁ।
ସେ ବାହାଘର କିଏ ଲଗେଇଥିଲା ତାକୁ ଟିକେ ଡାକିଲ।
ନା, ଆମେ ବୁଝିପାଇଲେ, ଆଉ କିଛି କହିବା ଦରକାର ନାହିଁ।
ହଁ ହଁ ହଁ, ସେମିତି ନୁହଁ,
ନାଇଁ, ଲଭ୍ ମ୍ୟାରେଜ ନୁହଁ, ଆରେଞ୍ଜ ମ୍ୟାରେଜ
ଆମେ କଣ କହିଲୁଣୁ ସେ କଥା?
ଆଚ୍ଛା,
କହିବେ।
ଆମେ କଣ ସିଆଡକୁ ଗଲୁଣୁ? ଇଏ ମା କଣ ସିଆଡକୁ ପଳଉଛି?
ସେ ଯିଏ ବାହାଘର କରେଇଛି, ପ୍ରସ୍ତାବ କିଏ ଆଣିକି ଆଇଥିଲା, ସେ ଲୋକଟି ମୋର ଦରକାର। ଇରେ ସେଇ ନନା ଇଏ।
ଇଏ ନନା ପୋଷାକ ଧଳା, କାରନାମା କଳା।
ଆଚ୍ଛା, ହଁ, ଟିକେ ଦେଲ ଦେଲ।
ଆଚ୍ଛା ଭାଇ, କୋଉ ବିବେକରେ କୋଉ ଅକଲରେ ଝରକାକୁ ଝରକା ଲାଗିଛି ବାହାଘରରେ ଲଗେଇଲ, ଟିକେ କହିଲ ତାର କାରଣ।
ଆଜ୍ଞା। ଆଜ୍ଞା। ଅସୁବିଧା କେଉଁଠି ଅଛି? ଘଟସୂତ୍ର ଯେଉଁଠି ଯିବ, ଯାହାକୁ ଯେଉଁଠି ଯିଏ ଯୋଡ଼ିଛି, ଆଉ କିଏ କ'ଣ କରିବ?
ହଉ ମା, ପିଲାପିଲି ମା କେତୋଟି?
ହଉ ଭାଇ, ଭଲ କରିଛ, ଭଲ କରିଛ, ଦିଅ।
ଦୁଇଟା ଝିଅ।
ଆଉ ଗାନା ଟାନା ବଜାନା କ'ଣ ସବୁ ଜାଣିଛ? ପଦେ ଅଧେ ପୁରାଣ ପୋଥି।
ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ମା, ଏ ମନ୍ତ୍ରର ଅର୍ଥ କଣ ବୁଝେଇ ଦିଅ ଆମକୁ। ମା, ବର୍ଷା ହେଲା, ଝଟ ଧର ଗୁଆ ନନା, ଆଉ ରହିହବନି, ଝଟ ଚାଲ।
ଆଚ୍ଛା ଆଚ୍ଛା, ହଁ, ଦିଅ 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 ଦିଅ। ହଁ ହଁ, ଚାଲ ଚାଲ।
ଓହୋ ଓହୋ ନନା, ଏଇଠି ଛତାଟା ଥୁଅ।
ହଁ ହଁ, ଏଇଠି ବସ।
କଣ ଗୋଟା ଅଣ୍ଟିରେ ପୁରେଇଛ ନନା?
ଏ ଦିଟା ସେ ସାଇକି ଯାଇଥିଲି।
ହଁ, ଏ କଣ ଅଛି ସାଙ୍ଗରେ ଦେଖିଆ।
ହଁ, କାଇଁ କାଇଁ ଗୁଛା ସେମିତି ହଉଛ? ଛେଳି ଛେଳି ଭଳିଆ ହଉଛ।
ନା, ଛେଳି ଭଳିଆ ନୁହଁ, କଣ ପୁଳାଏ ରଖିଛ ବୋଲି ମୁଁ ମାଗିଲି ନା।
ହଁ, ସେ ପାଟି ଖାଲି ଟାକୁ ଟାକୁ।
ଆଉ
ଆଉ ମୋର ମୁଁ ଯୋଉଠୁ ଆଣିଲି, ତମର କ'ଣ ଅଛି? ସେ ହାତ ମାରିବନି ଆଧରେ। ହଁ ହଁ, ପଡୁ
ଭାଇନା, ନା କଣ?
ମାନସ କୁମାର ଲେଙ୍କା।
ବୟସ କେତେ ହେଲାଣି?
33 ବର୍ଷ।
ଆମେ ଦି ନନା ଦେଖିଲୁ ଇଏ ମଣ୍ଡପରେ ଆପଣମାନେ ଗାଁର ଗୁରୁଜନ ମାନେ ସବୁ ବସିଛନ୍ତି।
ଆଜ୍ଞା। ଆଜ୍ଞା।
ଚାଲିଛି। ହଁ
ଦେଖୁ ଦେଖୁ ମନ ଟିକେ ଖୁସି ଲାଗିଲା। କ୍ୱଚିତ ସୌଭାଗ୍ୟ ଏମିତି ମିଳେ ଯୋଉଠି ନାମ ସଂକୀର୍ତ୍ତନ ଚାଲିଥାଏ, ନୁହଁ?
ହଁ,
ଆଚ୍ଛା ଭାଇନା, ଆପଣ ଏ ସଂକୀର୍ତ୍ତନ କେତେ ବର୍ଷ ହେଲା ଶିଖିଲେଣି?
4-5 ବର୍ଷ ହବ ଆଜ୍ଞା।
କିଏ ଶିଖେଇଲା?
ଗୁରୁ ଚାଲିଗଲେଣି ଆଜ୍ଞା।
ଗୁରୁ କେତେ ବର୍ଷ ହେଲା ଚାଲିଗଲେଣି?
2-3 ବର୍ଷ ହେଲା ଗଲେଣି। ଆଉ
ହଠାତ୍ କାହିଁକି ମନ ହେଲା ଯେ ସଂକୀର୍ତ୍ତନ ଶିଖିବି?
ସଂକୀର୍ତ୍ତନ ଆଜ୍ଞା ପୁରୁଣା କାଳିଆ କଳା।
ଗାଁ ଗାଁରେ ସଂକୀର୍ତ୍ତନ ଅଛି।
ଆଜ୍ଞା।
ଆଚ୍ଛା ଭାଇନା, ଗୋଟେ କରିକି ଶୁଣେଇଲେ।
ନାମ ଗାଇବି ତୁଣ୍ଡରେ ଗାଇବି ତୁଣ୍ଡରେ, ଗାଇବି
ଗାଇବି
ନାମ ଗାଇବି ତୁଣ୍ଡରେ ଗାଇବି ତୁଣ୍ଡରେ, ନାମ ଗାଇବି ଏ ଦ୍ୱାରେ ଦ୍ୱାରେ ଭିକ୍ଷା ମାଗି ବୁଲିବି ବ୍ରଜ ଦାଣ୍ଡରେ, ଗାଇବି ତୁଣ୍ଡରେ ଗାଇବି।
ହରି ବୋଲ।
ଆନନ୍ଦେ ବସିବି ଯାଇ ବୈକୁଣ୍ଠ ଧାମରେ, ଗାଇବି ତୁଣ୍ଡରେ। ଏ ଦ୍ୱାରେ ଦ୍ୱାରେ ଭିକ୍ଷା ମାଗି ବୁଲିବି ବ୍ରଜ ଦାଣ୍ଡରେ, ଗାଇବି ତୁଣ୍ଡରେ ଗାଇବି।
ଆଉ ପଦେ
ଆଜ୍ଞା ବୈଷ୍ଣବ ଚରଣ ରଜୁ ବୋଳିବି ମୁଣ୍ଡରେ, ଗାଇବି ତୁଣ୍ଡରେ।
ଆଇବି। ହରି ବୋଲ।
ଜୀବ ଗଲା ବେଳେ ପ୍ରଭୁ ଗାଇବି ତୁଣ୍ଡରେ, ଗାଇବି ତୁଣ୍ଡରେ ଗାଇବି।
ଗାଇବି ତୁଣ୍ଡରେ।
ଝାଇ ଝାଇ ଝା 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 ଝା।
ଆ ଭାଇ ବଢିଆ ଗାଇଲେ, ରୁହ।
ରହି ରହିଯା। ହେ ନନା, ହେ ନନା,
ହଁ, ଗୋଟେ କୀର୍ତ୍ତନ ଚାଲିଛି, ରୁହ। ଭାଇ ବଢିଆ ଗାଇଲ।
ହେଲେ ବଢିଆ ଗାଇଲ। ରହ, ମୋ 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 ମୁଢି ନେଲା କିଏ?
କଣ
ହେ, କଣ ହେଲା? ମୁଢି ତମେ ନେଇଛ ମୁଢି? କିରେ ଦେଖିଲ, ଏଇଠି ଥଉଛି, କିଏ ନେଇକିରି କଟକରେ ଉଠେଇଲା? କୋଉ ଚଟକରେ ନେଇକି ମୋ ମୁଢି ନେଲା କିଏ? ମୁଢି କିଏ ନେଲା? ହେ କିଏ? ଏଇ କିଏ ଛୁଆ?
ଏ ନନା, ଏ ନନା, ଭାବ ଭକ୍ତିର କୀର୍ତ୍ତନ ଚାଲିଛି, ଆ ଭିତରେ ମୁଢି ଫୁଡି ପୁରା ନା।
ଏ ଛୁଆ, କିଏ ନେଇଛ ମୁଢି? କିଏ ନେଇଛ? ହେ
ଭାଇନା, ଘରେ କିଏ କିଏ ଅଛନ୍ତି?
ବାପା ବୋଉ ଅଛନ୍ତି, ଭାଇ ଅଛନ୍ତି, ସ୍ତ୍ରୀ ଅଛି।
ଆଚ୍ଛା, ଆଉ କଣ କରନ୍ତି, ବୃତ୍ତି କଣ?
ବୃତ୍ତି ଚାଷବାସ କରେ।
ଆଚ୍ଛା, ଏଇଥିରେ ସଂସାର ଚଳିଛି।
ନନ୍ଦଗଡ଼ ଫ୍ୟାକ୍ଟ୍ରି ଅଛି। ଆଜ୍ଞା।
ଆଚ୍ଛା, ଏ ମଉସାଙ୍କୁ ଦିଅନ୍ତୁ ଦି ପଦେ କଥା ହବା। ଏ ନନା, ତମେ ପଦେ ଭଲରେ କଥା ହୁଅ।
ମଉସା, ନାଁ କଣ?
ଜଗମୋହନ ରାଉତ।
ବୟସ କେତେ ହେଲାଣି?
ଏ ବୟସ 79।
79, 80 ବୟସ ହେଲାଣି। ଆଉ ଘରେ କିଏ କିଏ ସବୁ ରହନ୍ତି?
ଘରେ ଅଛନ୍ତି ପିଲା ସବୁ।
ହେ, କଣ ତମେ ଗୋଟା କଣ କରୁଛ ଏଠି?
ପୁଅ ବୋହୂ ଅଛନ୍ତି।
ପୁଅ ବୋହୂ ଅଛନ୍ତି? ବୋହୂ ଭଲ ପଇଲା?
ହଁ।
ଆଚ୍ଛା, ପିଲାଦିନେ ଗାଁର ଅବସ୍ଥା କେମିତି କଣ ଥିଲା?
ହଁ, ଭଲ ଥିଲା।
ଆଉ ଚାକିରି ବାକିରି କରିଥିଲ ଯୁବକ ସମୟରେ?
ନାଇଁ ନାଇଁ ନାଇଁ, ଚାଷ।
ଚାଷବାସ କି କି ଚାଷ କର?
ଏଇ ଧାନ ଚାଷ ଆଉ।
ଧାନ ଚାଷ, ଧାନରୁ ବି ମୁଢି ହଉଥିବ।
ହଁ, ମୁଢ଼ି ହେଉଛି।
ମୁଁ ସେୟା ଏତିକି ବୁଝିଛି ନନା, ପାପ ଧନ ଯୋଉଠୁ ଆସିବ ପାପ ବାଟରେ ଯିବ, ନୁହଁ ଭାଇନା? ଇଏ ବାପ ପୁଅ ଦି ଜଣ ବନ୍ଧୁବାନ୍ଧବ ଘରକୁ ମୁଢି ନେଇକି ଯାଉଥିଲେ, ଇଏ ନନା ଜବରଦସ୍ତ ତାଙ୍କଠୁ ଛଡେଇକି ରଖିଲା। ସେ ମୁଢି ସେମିତି କୋଉ ରାହୁ ପେଟରେ ପଶିଥିବ।
ଆଉ ଦେଲ ନା ନାଇଁ?
ମୁଁ ମାଗିଲି ମୁଢ଼ି ଦିଟା ଦେ, ସେ ଦେଲେ। ଆଉ ତା ମୁଁ ଏକା ଖାଇଯିବି, ତୋ ପେଟକୁ ଯିବନି? ଏଇ ନେଇକିରି ମୁଢ଼ି ଏଇ ନେଲା କିଏ? ଆଉ ଭାଇ ନାଁ କ'ଣ?
ସୁରେନ୍ଦ୍ର ଲେଙ୍କା।
ବୟସ କେତେ ହେଲାଣି?
55।
ଆଉ ଏ ଗାନା ବଜାନା କୀର୍ତ୍ତନ କେବେଠୁ ଆରମ୍ଭ କଲ?
ହଁ, ସେ ମୋର ପିଲାଦିନ ଅଛି। ଆଉ ସଙ୍ଗୀତ ସେତେବେଳେ ସବୁ ନାଚ କରୁଥିଲୁ, ସଙ୍ଗୀତ ନାଚ କରୁଥିଲୁ।
ପିଲାଦିନରୁ ଅଛି। ଆଜ୍ଞା। ଆଚ୍ଛା, ସଙ୍ଗୀତ ବି ଜାଣିଛ?
ହଁ, ସଙ୍ଗୀତ ବି 2-3 ଜାଗା ବଜାଇକି ଶିଖେଇଛି।
କି କି ଗୀତ ସବୁ ଗାଅ?
ଆହା,
ସବୁ ଓଡ଼ିଶୀ ଗାଏ।
ଗୋଟା ଓଡ଼ିଶୀ ଗାଇଲ।
ଗାଇକି ଶୁଣେଇଲ ଓଡ଼ିଶୀ ଗୋଟା।
ଚିତେ ଦୟା ବହି ଚିତ ଚୋରେ କହି ଦିଅ ଚନ୍ଦ୍ର ମୁଖୀ ଉତ୍ତର ଗୋ, ରଖିବେ କି ରାଧେ ଚାକର ଗୋ।
ହଁ। କୋଇଲା।
ଜୀବନ ବନ୍ଧୁଙ୍କୁ ପଚାର ଗୋ, ରଖିବେ କି ରାଧେ ଚାକର ଗୋ। ଚାରୁ ଚରଣକୁ ଚିତ୍ର କରିବି, ଶୃଙ୍ଗାର ବେଶରେ ସଜାଇ ଦେବି, ଶୃଙ୍ଗାର ବେଶରେ ସଜାଇ ଦେବି।
ହଁ, ପଡ଼ି।
ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିବି, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିବି, ସଜାଡ଼ିବି ସଜ କୁନ୍ତଳ ଗୋ,
ଆହା ଆହା,
ହଁ, ଆହା, ଯା ବୁଲି ଯା,
ରଖିବେ କି ରାଧେ ଚାକର ଗୋ, ରଖିବେ କି ରାଧେ।
ରହିଯା। ବାহ, ବଢିଆ ଗଳା ଖଣ୍ଡେ ପାଇଛ। ଭାଇ, ଘରେ କିଏ କିଏ ସବୁ ରହନ୍ତି?
ବାପା ଚାଲିଗଲେ, ସେ କୀର୍ତ୍ତନ ବାୟକ ଥିଲେ, ଆଉ ସେ ତ ଏବେ ଚାଲିଗଲେଣି ବର୍ଷେ ହେଲା।
କେମିତି କରୁଥିଲେ? ଆଚ୍ଛା,
ଆଚ୍ଛା
ହଁ,
ଆଉ ଏବେ ତ ଆମେ ସ୍ୱାମୀ ସ୍ତ୍ରୀ ଆଉ 2 ପୁଅ। ଆଉ
ଆଚ୍ଛା, ଏ ଭାଇକି ଟିକେ ଦିଅ।
ଆଚ୍ଛା, ସ୍ତ୍ରୀ ତ ଘରେ ମୁଢି ଭାଜୁଥିବେ,
ମୁଢ଼ି ବସା ହଉନି, ଆଉ ଏବେ କିଣା ହଉଛି ମୁଢ଼ି, ଆଉ ନାଇଁ।
ଆଉ ଭଜା ହଉନି ଘରେ।
ଆଉ ଏ ଭାଇକି ଦେଲେ। ଭାଇ ନାଁ କଣ?
ବିଦ୍ୟାଧର ଲେଙ୍କା।
ଆଉ ବୟସ କେତେ?
ବୟସ କେତେ ହେଲାଣି?
ବୟସ ମୋତେ 67।
67।
67।
67 କେତେରେ କେତେ?
67 କେତେରେ କେତେ ତମେ କହୁନା?
7ରେ 6 76, 7ରେ 7 77, 7ରେ 8 78।
7ରେ 8, ସେ କେତେ କହିଲେ?
78। 8
67।
67। ସତ ଇଲୁ ବୋପା, ପାରିବିନି ମୁଁ। ହଁ, ସବୁ ଘରେ ସବୁ କିଏ କିଏ ରହନ୍ତି ଆଜ୍ଞା?
ପୁଅ ଅଛି, ଝିଅ ମାନେ ବିବାହ ହେଇଗଲେଣି, ସ୍ୱାମୀ ସ୍ତ୍ରୀ 2 ଜଣ।
ଝିଅ ଭଲ ଦାରେ ବିବାହ ହେଲେ?
ହଁ, ବିବାହ।
ଆଉ ପୁଅ ଚାକିରି ବାକିରି?
ହଁ, ଚାକିରି ବାକିରି ନା, ପ୍ରାଇଭେଟ ଯାଇକି ଅଛି ଆପଣଙ୍କ ଭୁବନେଶ୍ୱରରେ।
ଆଉ ଏ କୀର୍ତ୍ତନିଆ କେମିତି କଣ, କେତେବେଳେ କୀର୍ତ୍ତନ କର ଗାଁରେ ସବୁ?
କୀର୍ତ୍ତନ ଆମର ଚୈତ୍ର ମାସ 10 ଦଳକୁ ଗୋଟେ ମେଳା ହୁଏ, 5 ଦିନ ଧରିକି ମେଳା ହେଇଥାଏ।
ଆଚ୍ଛା, ମେଳା ହୁଏ,
ସେଇ ମେଳାରେ ଆମେମାନେ ସମସ୍ତେ କୀର୍ତ୍ତନ କରିଥାଉ।
ସମସ୍ତେ ଗାଁରୁ ଆସି କୀର୍ତ୍ତନ କରନ୍ତି।
ଅନ୍ୟ ଗାଁ ମେଳ ସବୁ ଆସନ୍ତି, ତେଣୁ କୀର୍ତ୍ତନ ହେଇଥାଏ।
କେମିତି କଣ କୀର୍ତ୍ତନକୁ ଆସିଲେ?
ନା, ଆମେ ପାଲା ଜଗତରେ ଥାଉ।
ଆଚ୍ଛା
ଛୋଟ ପିଲାବେଳୁ ଆମେ 17 ବର୍ଷ ଠାରୁ ପାଲାକାର।
ଆଚ୍ଛା
ପାଲା 10 12 ବର୍ଷ ହେଲା ରିଟାୟାର୍ଡ଼ ହେଇଗଲୁ, ଆଉ ପାଲାକୁ ଯାଉନୁ।
ଆପଣ ଗାୟକ ନା ପାଳିଆ?
ଆଚ୍ଛା, ଗାଁରେ କି
ନା, ପାଳିଆ ପେନସନ୍, କଳାକାର ପେନସନ୍ ପାଉଛି।
ଆଚ୍ଛା
ଆଚ୍ଛା, ଗାଁରେ କେବେ କେବେ ଏମିତି କୀର୍ତ୍ତନ ହୁଏ କୁହନ୍ତୁ?
ହଁ, କୀର୍ତ୍ତନ ଆମର ଯିଏ ମରିଗଲେ ଚାଲିଗଲେ ସବୁ ଦ୍ୱାଦଶ କୀର୍ତ୍ତନ, ପ୍ରତ୍ୟେକ ଦ୍ୱାଦଶ କୀର୍ତ୍ତନ ହୋଇଥାଏ।
ଆଚ୍ଛା
ଆଚ୍ଛା ଆଚ୍ଛା,
କାର୍ତ୍ତିକ ମାସରେ କୀର୍ତ୍ତନ ହେଇଥାଏ ସବୁ ଠାକୁରଙ୍କ ଜାଗାରେ ଯାଇକି।
ଆଚ୍ଛା, ଆଉ କୋଉଠି?
10 ଦଳକୁ ଆମର କୀର୍ତ୍ତନ ହେଇଥାଏ ଚୈତ୍ର ମାସ।
ଆଚ୍ଛା ଆଚ୍ଛା, ଏଇ ଗାଁରେ ଖାଲି କୀର୍ତ୍ତନ ହଉଛ ନା ଅନ୍ୟ ଗାଁକୁ ଯାଉଛ?
ହଁ, 10 ଦଳ।
ନାଇଁ, ଅନ୍ୟ ଗାଁକୁ ଯାଉଥାଉ।
ଆଚ୍ଛା, କୀର୍ତ୍ତନ ଯୋଉ ଚାଲେଇ ତା ଦେହରେ କଣ କଣ ଗୀତ ଗାଅ?
ସବୁ ପ୍ରକାର ବିଷୟ ଥାଏ, ଗୟା, ଜାଙ୍ଗଳିକ, ବାଣହରଣ।
ଆଚ୍ଛା, ଗୋଟେ ଗଇଆରୁ ଗାଇଲେ ପଦେ ଶୁଣିଆ।
ଏଥୁ ଅନ୍ତେ ଦୈତ୍ୟ ଚାଟ ସ୍ୱର୍ଗ ବାହିଲା ଖାଟ,
ହଁ, ବାସ୍,
ପରେ ଗଲା ବାଟ ଘାଟ ହଟିଲି ତଟ,
ହଁ
ଦୈତ୍ୟ ଛାଡ଼ିଲେ କୋହାଟ, ଆରେ ରେ ଅମର ଖଟ, ପରେ ଲାଳି କାଳ ସେ ଭାଙ୍ଗି
ହଁ, ନନା, କେଡ଼େ ସୁନ୍ଦର କୀର୍ତ୍ତନ ମଉସାଙ୍କର, କେମିତିଆ ଭଏସ ଦେଖୁଛ? ଏ ଘଡ଼ଘଡ଼ି ଭଳିଆ ଭଏସ। ହଁ, ଆଚ୍ଛା, ଆଉ ଜଣେ ରହିଲେ ଏଇ ଭାଇ। ଭାଇ ସହ କଥା। ଭାଇ ନାଁ କଣ?
ମନମୋହନ ଲେଙ୍କା।
ମନମୋହନ ଲେଙ୍କା।
ବୟସ କେତେ ହେଲାଣି?
53।
କେତେ ବର୍ଷ ହେଲା ଏ କୀର୍ତ୍ତନରୁ ନାଚିଲଇଁ?
କୀର୍ତ୍ତନ ବର୍ଷେ ହେଲା।
ଆଚ୍ଛା, ଗାଁରେ ସମସ୍ତେ ଆଉ ନୂଆ ନୂଆ ଯୁବକମାନେ ଏ କୀର୍ତ୍ତନ ପାଇଁ ଇଚ୍ଛା କରୁଛନ୍ତି ନା କରୁନାହାନ୍ତି?
ସିଏ ଆଜିକାଲି ଆଉ ଟୋକା ଟୋକାଳିଆ ସବୁ ଅଛନ୍ତି।
ଆଉ ଆସୁନାହାନ୍ତି।
ହଉ ନନା, ଗୁଆ ଦେଇଦିଅ।
ସମୟ ହେଲାଣି, ଗୁଆ ବଢେଇଲ।
ହଁ, ତମେ ବଢେଇଲ।
ହଁ ଆଜ୍ଞା, ଆପଣଙ୍କ ହାତରେ ଦେଲୁ ସମ୍ପର୍କର ଗୁଆ, ନିଅନ୍ତୁ ଆଜ୍ଞା।
ହାତ
ଭାଇନା ହାତ ବଢାନ୍ତୁ, ମଉସା ହାତ ଦିଅନ୍ତୁ। ଆହା,
ଆପଣ ମାନେ ହେଲେ ଆଜିଠାରୁ ଆମ ପ୍ରାର୍ଥନା ଚ୍ୟାନେଲ ତରଫରୁ ହଁ, ଇଏ ହେଇ ନନା, ହେ ମୁଢ଼ି ମିଳିଗଲା, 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 ମିଳିଗଲା,
ବରେଣ୍ୟ ସଂକୀର୍ତ୍ତନ ସଦସ୍ୟ। ପେଟ ପୁରେଇ ଖା।
ମିଳିଗଲା, ମିଳିଗଲା। ଇରେ ନନା, ମୁଢି କାଇଁ? ଇରେ ମୁଢି ଗଲା କୁଆଡେ? ଇରେ ନନା, ମୁଢି ନେଲା କିଏ?
ଏ ଆଜିକାଲି ଲୋକ ଯୋଉ ଚୋର, ତାଙ୍କୁ ପାରି ହବନି।
ଇରେ ଇଏ ନନା, ମୁଢି କିଏ ନେଇଗଲା?
ଏ ନନା, ଏ ଲୋକ ଆଖିରୁ କଳା ନେଇଯିବେ ନନା।
ଇରେ ନନା, ଦେଖିଲ?
ହଉ ଛାଡ, ନବା ଲୋକ ନେଲା, କଣ
ଇରେ ଏତେ ମୁଢି ଆଣିଥିଲେ, ଆକୁ ନେଲା କିଏ ଦେଖିଲ?
କିଏ କଣ ନଉଛି ଆଉ କଣ କରିବା? ଛାଡ, ମନ ଦୁଃଖ କରନା, ଚାଲ ଯିବା, ଚାଲ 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 ନନା, ଚାଲ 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 ଚାଲ। ନନା କୋଉଠି ହେଲା ଏଇ ନନା? ଚାଲ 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 ନନା ଚାଲ। ମୁଢି ଖୋଜୁଛି ନନା।
ନନା।
ଓ।
ଆହା, ନାନା ବନସ୍ପତି ପୁଣି ନାନା ଗଛ ଲତା।
ଏ ଜାଣିଛ କି ନନା ଔଷଧୀୟ ଗୁଣ କଥା?
କିଛି ଜାଣି ନାହିଁ ନନା, ବେଳ ଗଲା ବୁଢୀ।
ଏ ଅସ୍ତ ହବା ପାଇଁ ନନା ସୂରୁଜଟି ରେଡି।
ହଁ।
ନନା, ସୂର୍ଯ୍ୟ ଅସ୍ତ ହବାକୁ ରେଡି ହେଲେ।
ହଁ। ହଁ।
ଏ ତ ଭଲ ହେଇ ଆଗରେ ମନ୍ଦିରଟା ଦେଖାଯାଉଛି।
ହଁ।
ଏଇଟା ବି ଭଲ ବନସ୍ପତି ଉଦ୍ୟାନ।
ହଁ।
ଭାବୁଛେ ଦି ନନା ଆଜି ରାତିରେ ଆମେ ଏଇଠି ରହିବୁ ଆଜ୍ଞା, ଆଉ ଆଗକୁ ଯିବୁ ନାହିଁ।
ଏଇଠି ରହିବା।
ଗାଁ ଭାରି ବଢିଆ ଲାଗିଲା, ଗାଁ ଲୋକ ବଢିଆ ଲାଗିଲେ, ତା ବୋଲି ଗାଁ ବୁଲା ସରିଗଲା ସେଇଆ ନୁହଁ ଆଜ୍ଞା, ପୁଣି ବୁଲିବୁ ଏଇ ଗାଁ ଆଗାମୀ ଅଧ୍ୟାୟରେ।
ହଁ।
ଏବେ କିନ୍ତୁ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।